ନମସ୍କାର। ଆଜି ଚାଲନ୍ତୁ ଆମେ ଆଉ ଗୋଟେ ନୂଆ ରେସିପି ତିଆରି କରିବା। ବହୁତ ବଢ଼ିଆ। ଆପଣମାନେ ଏଠି ଦେଖିପାରନ୍ତୁ, କେତେ ବଢ଼ିଆ, କେତେ ମୋଟା, କେତେ କ୍ରିମି ଶାଗୁର କ୍ଷୀରି। ଆପଣମାନେ ଘରେ ତିଆରି କରନ୍ତୁ, ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆପଣ ଦେଖନ୍ତୁ, ସବୁ କ୍ଷୀରି ଆପଣ ତିଆରି କରିବା ଭୁଲିଯିବେ। ଯଦି ଏଇଭଳିଆ ଭାବରେ ଶାଗୁ କ୍ଷୀରି ତିଆରି କରିବେ, ତ ଆପଣମାନେ ବାର ବାର ତିଆରି କରିକି ଖାଇବେ। ଆର ପ୍ରୋସେସ୍ ଆପଣମାନେ ଦେଖିନିଅନ୍ତୁ ଆଉ ଶୀଘ୍ର ଶୀଘ୍ର ଆପଣଙ୍କ ଘରେ ତିଆରି କରି ନିଅନ୍ତୁ। ବହୁତ ଟେଷ୍ଟି, କ୍ରିମି, ଏକଦମ ବଢ଼ିଆ କ୍ଷୀରି ଶାଗୁର। ଚାଲନ୍ତୁ ଦେଖିନେବା, ତିଆରି କରିନେବା। ଏଇଠି ମୁଁ ଗୋଟେ କପ୍ ନେଇଛି ଶାଗୁ। ଏ ମେଜରିଂ କପ୍ରେ ଗୋଟେ କପ୍ ପାଣି ନେଇ ନେବା। ଭଲ କରିକି ଧୋଇ ନେବା ଶାଗୁକୁ। ତାପରେ ପାଣିକୁ ନିଗାଡ଼ିକି ଆମେ ଶାଗୁକୁ ଡ୍ରାଏ ହେବାକୁ ଛାଡ଼ିଦେବା ଟିକେ ସମୟ ପାଇଁ। ଦେଖନ୍ତୁ, ପାଣି ନିଗାଡ଼ି ଦେଲି ତ ଏମିତି ହେଇଗଲା। ତ ଆମେ ଏକୁ ଏବେ ରେଷ୍ଟରେ ରଖିନେବା 3-4 ଘଣ୍ଟା ପାଇଁ। ଆପଣମାନେ କ'ଣ କରିବେ, ଭିତରେ ଭିତରେ 2-3 ଘଣ୍ଟା ପରେ ଆପଣମାନେ ଦେଖିବେ, ଯଦି ବେଶୀ ଡ୍ରାଏ ହେଇଯାଇଛି ତ ଆପଣମାନେ ଆଉ ଟିକେ ପାଣିର ଛିଟା ଲଗାଇଦେବେ, ତ ଶାଗୁ ବହୁତ ଭଲ କରିକି ଫୁଲିଯିବ, ଟିକେ ମଏଶ୍ଚର ରହିବ। ତାପରେ ଗୋଟେ ପ୍ୟାନ୍ ଗରମ କରିନେବା, ତେଲ ଗରମ, ଘିଅ ଗରମ କରିନେବା। ତାପରେ କିଛି କାଜୁ ଥିଲେ ଆପଣମାନେ କାଜୁକୁ ଅଲଗା ଭାଜିବେ ଆଉ କିସମିସକୁ ଅଲଗା ଭାଜିବେ। ମୋର କିସମିସ ଅଛି, କାଜୁ ନାହିଁ, ତ ମୁଁ ଖାଲି କାଜୁକୁ ଭାଜି ନେଇଛି। ଆଉ ହାଲକା ଗରମ କରିନେବେ। ଘିଅ ହାଲକା ଗରମ କରିକି ଆପଣମାନେ କିସମିସ ଭାଜିକି କାଢ଼ି ନେବେ। ତାପରେ ଯେଉଁ ପ୍ୟାନ୍ ଗରମ କରିଥିଲେ, ଘିଅ ଟିକେ ଥିଲା, ସେଇଥିରେ ଶାଗକୁ ପକାଇକି ଏବେ 1ରୁ 2 ମିନିଟ୍ ଆମେ ଭାଜିଦେବା। ଏହାକୁ ଚଲାଉଥିବା ଏମିତି ଭାବରେ ଭଲ କରିକି। ଶାଗୁ ବତୁରେଇଲା ବେଳେ ଆପଣମାନଙ୍କୁ ଯଦି ବେଶୀ ଡ୍ରାଏ ଲାଗିଥିବ, ଯେମିତିକି ମୁଁ କହିଥିଲି, ତ ମଝିରେ ଆପଣମାନେ ଟିକେ ହାଲକା ପାଣି ଲଗେଇକି ତାକୁ ଆଉ ଟିକେ ରେଷ୍ଟରେ ରଖିଦେବେ, ତାକି ଶାଗୁରେ ମଏଶ୍ଚର ରହିବ ଆଉ ଭଲ କରି ଫୁଲିଯିବ। କ୍ଷୀରିଟା ଆମର ବହୁତ ଭଲ ତିଆରି ହେବ। 1ରୁ 2 ମିନିଟ୍ ଆମେ ଭଲ କରି ଭାଜିକି ଶାଗୁକୁ କାଢ଼ି ନେଲେ। ଏବେ ପ୍ୟାନ୍ରେ ପୁଣି ଟିକେ ଘିଅ ଗରମ କରିନେବା। ଦେଖନ୍ତୁ, କିସମିସକୁ ବି ମୁଁ କାଢ଼ିକି ରଖିଦେଇଛି। କିସମିସକୁ କାଢ଼ି ନେଲେ। ତାପରେ ପ୍ୟାନ୍ରେ ଆଉ 2 ଚାମଚ ଘିଅ ଆଡ଼୍ କରିନେବା। ଗୋଟେ କପ୍ ଏଠି ସୁଗର ଦେଇଦେବା। ତାପରେ ଚାଲନ୍ତୁ, ସୁଗରକୁ ଆମେ ଘିଅ ସାଙ୍ଗରେ ଏମିତି ଭଲ କରିକି ମିଶାଇବା, ଟିକେ କ୍ୟାରମଲାଇଜ୍ କରିବା ଚିନିକୁ। ତ ତାକୁ ଏକୁ ଆମେ ଏମିତି ଭାବରେ ଏମିତି ଚଲାଉଥିବେ। ଦେଖନ୍ତୁ, ଏବେ ଟେଳା ଧରି ଆସିଲାଣି। ତାକୁ ଏମିତି ଭାବରେ ଆପଣମାନେ ଚଲାନ୍ତୁ, ଇଏ ଧୀରେ ଧୀରେ କ୍ୟାରମଲାଇଜ୍ ହେଇଯିବ। ଆପଣଙ୍କର ଯେତେବେଳେ ମେଲ୍ଟ କରି ଆସିବ, ତାପର ଷ୍ଟେଜ୍ରେ କ୍ୟାରମଲାଇଜ୍ ଭଲ କରିକି ହେଇଯିବ। ଏବେ ଦେଖନ୍ତୁ, ପୁରା ଏମିତି ଆମର ହାଲକା ଭାବରେ ଚିନି ମେଲ୍ଟ କରିବା ଷ୍ଟାର୍ଟ ହେଲାଣି। ତ ଆପଣମାନେ ଏହାକୁ ଏମିତି ଚଲାଉଥିବେ, ହାତ ଛାଡ଼ିବେନି ଜମାରୁ। ଭଲ କରିକି ପୁରା ମେଲ୍ଟ ହେଇଯିବ। ଏବେ ପୁରା ମେଲ୍ଟ ହେଇଗଲା। ଏହାକୁ ଟିକେ ସମୟ ଟାଇମ୍ ଲାଗିବ, 3-4 ମିନିଟ୍। ଆପଣମାନେ ଭଲ କରିକି ଚଲାଉଥିବେ। ଏବେ ଦେଖନ୍ତୁ, କଲର୍ ଟିକେ ଏମିତି ଚେଞ୍ଜ ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମର ଚିନିଟା ପୁରା କ୍ୟାରମଲାଇଜ୍ ହେଇଯିବ। ବହୁତ ବଢ଼ିଆ କ୍ଷୀରି ଆପଣଙ୍କର ଏଇ ପ୍ରୋସେସ୍ରେ ତିଆରି କରନ୍ତୁ, ଭଲ ହେବ। ଏବେ ଚିନିଟା ଆମର କ୍ୟାରମଲାଇଜ୍ ହେଇଗଲା। ଅଳ୍ପ ଅଳ୍ପ ଏଠି କ୍ଷୀର ପକାଇକି ଏହାକୁ ଆମେ ଚଲେଇବା। ଏଠି ଆପଣ 3ରୁ 4 କପ୍ କ୍ଷୀର ନେଇନେବେ। ଏବେ ହାଲକା ହାଲକା କ୍ଷୀର ଢାଳିକି ଏହାକୁ ଚଲେଇବା। ଟେଳା ଯେଉଁ ଚିନିଟା ଆମର ଟେଳା ଧରିଥିବ, ତା ପାଇଁ ବ୍ୟସ୍ତ ହେବେନି। ଧୀରେ ଧୀରେ ଟେଳାଟା ମେଲ୍ଟ ହେଇଯିବ ଆଉ ପୁରା ଏକଦମ ଗୋଟେ ଗାଢ଼ା ବଢ଼ିଆ କି କ୍ରିମି ଆପଣଙ୍କର ଶାଗୁ କ୍ଷୀରିଟା ତିଆରି ହେଇଯିବ। ଆପଣମାନେ ଏହାକୁ ଫଟାଫଟ ତିଆରି କରିପାରିବେ। ଓଷା ବ୍ରତମାନଙ୍କରେ ଏହାକୁ ତିଆରି କରିକି ଖାଇପାରିବେ। ଏବେ ଚିନିଟା କ୍ଷୀର ସାଙ୍ଗରେ ଭଲ କରିକି ମିଶିଗଲା। ତାପରେ ଆମେ ଯେଉଁ ଶାଗୁକୁ ଭଜା କରିକି ରଖିଥିଲେ, ତାକୁ ବି ଏବେ ମିଶାଇ ନେବା ଆଉ ଏମିତି ଭାବରେ ତାକୁ କଣ୍ଟିନ୍ୟୁଅସଲି ଚଲେଇ ଚଲେଇକି ମିଶାଇ ନେବା। ଏହା ଭିତରେ ଆମେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିନେବା। କିଛି ସମୟ ପରେ ଆମେ ଏଠି ମୁଁ ଅଧା କପ୍ ଏଠି ପକାଇଛି ମିଲ୍କ ପାଉଡ଼ର। ଡାଇରେକ୍ଟ ଏମିତି ହାଲକା ହାଲକା ଭାବରେ ମିଲ୍କ ପାଉଡ଼ର ପକାଇ ନେବେ। ଏବେ ମିଲ୍କ ପାଉଡ଼ର ପକାଇକି ଟିକେ ଭଲ କରିକି ମିଶାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଡାଇରେକ୍ଟ ଏମିତି ମୋ ପରି ନ ପକାଇକି ଟିକେ ମିଲ୍କ ପାଉଡ଼ର ହାଲକା ଉଷୁମ ପାଣି କରିକି ଗୋଳେଇକି ଡାଇରେକ୍ଟ ପକାଇ ନିଅନ୍ତୁ, ତାକି ଆଉ ଟେଳା ବି ଧରିବନି। ଚାଲନ୍ତୁ, ଏବେ ଭଲ କରିକି ମିଶାଇ ଦେବା ସବୁକୁ ଆଉ ଫୁଟିବାକୁ ଛାଡ଼ିଦେବା। ଆପଣଙ୍କୁ ଯେତିକି ମୋଟା ଦରକାର, ସେ ପର୍ଯ୍ୟନ୍ତ ଆପଣ ଏହାକୁ ଗୋଳେଇ ଗୋଳେଇକି ତିଆରି କରିନେବେ। ଏମିତି ଭାବରେ ଘାଣ୍ଟୁଥିବେ, ମଝି ମଝିରେ ଚେକ୍ କରୁଥିବେ। ଆପଣଙ୍କୁ ଯେତିକି ମୋଟା ଦରକାର, ଆପଣମାନେ ସେଇ ହିସାବରେ କ୍ଷୀରି ତିଆରି କରିନେବେ।
ଏବେ ଆମର କ୍ଷୀରିଟା ପୁରା ମୋଟା ହେଇ ଆସିଲାଣି। ଚାହିଁଲେ ଆପଣମାନେ ଏଇଠି ବନ୍ଦ କରିଦେଇ ପାରିବେ, ଆଉ ଯଦି ବେଶୀ ମୋଟା ହେଇଯାଉଛି ତ କ୍ଷୀର ଆଉ ଟିକେ ବେଶୀ ପକାଇ ନେଇପାରିବେ। କିସମିସ୍ ପକାଇଦେଲେ, ଟିକେ ଗୁଜୁରାତି ଗୁଣ୍ଡ ଯେଉଁ କରିକି ରଖିଥିଲେ ତାକୁ ବି ମିଶାଇ ଦେଲେ। ସବୁକୁ ଏବେ ଭଲ କରିକି ମିଶାଇଦେବା। ଏବେ ଆମର ଶାଗୁ କ୍ଷୀରି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ବହୁତ ବଢ଼ିଆକି ଫୁଟିକି ଏକଦମ ବଢ଼ିଆ ମୋଟା ମୋଟା କ୍ଷୀରି ଆପଣମାନଙ୍କର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଏହାକୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ବେଶୀ ମୋଟା ଦରକାର କି ପତଳା ଦରକାର, ତ ଆପଣମାନେ ଏଠି କ୍ଷୀର ଆଡ଼୍ କରିକି ସେଇ ହିସାବରେ କରିନେଇ ପାରିବେ। ଏବେ ରେଡ଼ି ହେଇଗଲା ଆମର ଶାଗୁ କ୍ଷୀରି। ମୁଁ ଗୋଟେ ଜାଗାରେ ଏହାକୁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କ୍ଷୀରି ତିଆରି ହେଇଛି। Thanks for watching. Like, share, subscribe my channel.